ତ ଭାଇମାନେ, ଯଦି ଆପଣ ବି ମୋ ସେବା କେନ୍ଦ୍ର ୟା ଜନସେବା କେନ୍ଦ୍ର ୟା କୌଣସି ପ୍ରକାରର ବି ଅନଲାଇନ୍ର ବିଜନେସ୍ କରୁଛନ୍ତି, ମାନେ କେମିତି କହୁଛି, ଧରନ୍ତୁ ଆପଣଙ୍କର କିଛି ଛୋଟିଆ ମୋଟିଆ ଅନଲାଇନ୍ କାରବାର ଅଛି, ଆପଣ ଗୋଟେ ଛୋଟିଆ ଦୋକାନଟିଏ କରିଛନ୍ତି, ଆଉ ଧରନ୍ତୁ ଆପଣଙ୍କୁ ଆସି କିଏ କହିଲା କି ଭାଇ ମୋତେ ଆଜି 3000 ଟଙ୍କା ଏଠିକି ପଠାଇବାର ଅଛି, ଆଉ ଇଏ କ୍ୟାସ୍ ନିଅ, ଟିକେ ଅନଲାଇନ୍ରେ ପଠାଇ ଦିଅ। ତ ଆପଣଙ୍କର ପର୍ଟିକୁଲାର, କାରଣ ମୁଁ ଦେଖିଛି ଆମର ପ୍ରତ୍ୟେକ ଯେତିକ ବି ଡିଷ୍ଟ୍ରିକ୍ଟ ମାନଙ୍କରେ ଆମ ରାଜ୍ୟ ଭିତରେ 1000 କିଏ 10 ଟଙ୍କା ନେଉଛନ୍ତି, 1000 କିଏ 5 ଟଙ୍କା ନେଉଛନ୍ତି, ୟା କିଏ 1000 20 ଟଙ୍କା ମଧ୍ୟ ନେଉଛନ୍ତି। ତ ଏଠି କଥା 5 ଟଙ୍କା, 10 ଟଙ୍କା, 20 ଟଙ୍କାର ନୁହଁ, ଏଠି କଥା ଉଠୁଛି ହେଉଥିବା ସାଇବର ଫ୍ରଡ଼କୁ ନେଇକି। କାରଣ ଦେଖନ୍ତୁ ଭାଇମାନେ, ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ହୁଏତ ଆଗାମୀ ଦିନରେ ମଧ୍ୟ ଆପଣ ଏ ଯେଉଁ ହେବାକୁ ଯାଉଥିବା ସାଇବର ଫ୍ରଡ଼ରୁ ମଧ୍ୟ ନିଜେ ବର୍ତ୍ତିଯିବେ ଆଉ ଏଭଳି କେବେ ଭୁଲ ମଧ୍ୟ କରିବେନି। କାହିଁକି କହୁଛି? କାରଣ ଯେମିତିକି ମୋ ଚ୍ୟାନେଲରେ ମୁଁ ଲୋକମାନଙ୍କୁ ଏବେ ସାଇବର ଫ୍ରଡ଼୍ ରିଲେଟେଡ଼୍ରେ ବହୁତ ପ୍ରକାରର ସଚେତନ ବାର୍ତ୍ତା ଭିଡ଼ିଓ ମାଧ୍ୟମରେ ଜଣାଉଛି। ଏଥିରେ ମଧ୍ୟ ବହୁତ ସାରା ସାଇବର ଫ୍ରଡ଼ର ଯାହା ବି କିଛି କାର୍ଯ୍ୟକଳାପ ଅଛି ଭିନ୍ନ ଭିନ୍ନ ପ୍ରକାରର ରହୁଛି, କିନ୍ତୁ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ଆଗରୁ ଅଲରେଡ଼ି ବହୁତ କିଛି ୟା ଉପରେ ଅପଡେଟ୍ ଭିଡ଼ିଓ ମାଧ୍ୟମରେ ଦେଇସାରିଛି। ସମୟ ବାହାର କରି କେତେବେଳେ ଚ୍ୟାନେଲ ଆଡ଼େ ଯଦି ଆପଣ ନଜର ମାରି ଆସିବେ, ନିହାତି ଭାବେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ଏବେ ଯେଉଁ ମୁଁ କହିବାକୁ ଯାଉଛି, ଯଦି ଆପଣଙ୍କର ଜନସେବା କେନ୍ଦ୍ରଟିଏ ଅଛି ୟା ମୋ ସେବା କେନ୍ଦ୍ରଟିଏ ଅଛି ୟା ଯେକୌଣସି ବି ଆପଣ ଅନଲାଇନରେ କାର୍ଯ୍ୟ ଲେନଦେନ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଗୋଟେ ଛୋଟିଆ ଅଡ଼ିଓଟେ ଶୁଣେଇବି ଆଜ୍ଞା। ଅଡ଼ିଓ ତ ମୋ ପାଖରେ ବହୁତ ସାରା ରେକର୍ଡ଼ିଂ ଅଛି, କିନ୍ତୁ ଆପଣଙ୍କୁ ଶୁଣାଉଛି ଆପଣଙ୍କ ଭଳିଆ ଜଣେ ଭାଇ ଯିଏକି ମୋ ସେବା କେନ୍ଦ୍ର କରିଥିଲେ ଆଉ ତାଙ୍କ ସହିତ କ'ଣ ହେଇଥିଲା ଫ୍ରଡ଼୍, ଟିକେ ଏଇ 2 ମିନିଟ୍ 3 ମିନିଟ୍ର ଅଡ଼ିଓଟି ଶୁଣି ଦିଅନ୍ତୁ। ତାପରେ ଏ ଅଡ଼ିଓଟି ଶୁଣିଲା ପରେ ଆପଣ କେମିତି ସତର୍କ ହେଇପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ ଗୋଟେ କରୁଛି ଭାଇ, ଭିଡ଼ିଓକୁ ଲାଇକ୍ କର ୟା ନ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟା ନ କର, ଆପଣମାନଙ୍କ ସେବାରେ ମୁଁ ସଦା ସର୍ବଦା ତତ୍ପରତା ପ୍ରକାଶ କରି ଆସିଛି, କରୁଛି ଆଉ କରୁଥିବି। ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ଯିଏ ବି ଜନସେବା କେନ୍ଦ୍ର ଭାଇ ଅଛନ୍ତି ୟା କିଏ ବି ଅନଲାଇନରେ ଯଦି ପଇସା ଲେନଦେନ କରୁଛନ୍ତି, ତାହେଲେ ତାଙ୍କ ପାଖକୁ ଟିକେ ପଠାଇ ଦିଅନ୍ତୁ। ହୁଏତ ଆଗକୁ ହେବାକୁ ଯାଉଥିବା ଏଇ ଯେଉଁ ଅସୁବିଧାରୁ ସେମାନେ ମଧ୍ୟ ବର୍ତ୍ତିଯିବେ। ତ ଶୁଣି ନିଅନ୍ତୁ ଏ ଅଡ଼ିଓଟି।
ଭାଇ କୁହନ୍ତୁ, କ'ଣ ହେଇଛି ଅସୁବିଧା?
ଦେଖନ୍ତୁ, ଆମର ଇଏ ମାସେ ହେଲାଣି ମୋର ଆକାଉଣ୍ଟଟା ଗୋଟେ ଫ୍ରିଜ୍ ହେଇଯାଇଛି।
ଆଚ୍ଛା।
ଆଉ ସେଇଟା କମ୍ପ୍ଲେନ ଆସିଛି ବାଙ୍ଗାଲୋର ସହରାଜପୁର କି କଣ ଏମିତି ଗୋଟେ କୋଉ ଥାନାରୁ, ଗୋଟେ ସାଇବର ଥାନାରୁ କମ୍ପ୍ଲେନ ଆସିଛି, ସେଥିପାଇଁ ଆକାଉଣ୍ଟଟା ବନ୍ଦ ହେଇଯାଇଛି।
ଆଚ୍ଛା।
ଆଉ କଣ ହେଇଛି କି ଦେଖନ୍ତୁ, 17 ତାରିଖ ଦିନ, ଜୁଲାଇ ମାସ 17 ତାରିଖ ଦିନ ଦିଟା ଲୋକ ଆସିଥିଲେ ଆମ ଦୋକାନକୁ।
ହୁଁ। ହୁଁ।
କିଛି ସଉଦା ପତ୍ର କିଣିଲେ ଆଉ କହିଲେ କି ଭାଇ, ଆମକୁ ଟିକେ କ୍ୟାସ୍ ଦରକାର, ଆଉ ଆମେ ତ ଆଜି ଓଡିଶା ବନ୍ଦ, କୋଉଠୁ ବି କରିପାରିବୁନି, ଆଉ ATM ପତ୍ର କିଛି ଆଣିନୁ, ଆମେ ତମ ସ୍କାନର ଦିଅନ୍ତୁ ଆଉ ଆମ ମାଲିକ ପାଖକୁ ସ୍କାନରଟା ପଠେଇଦେବୁ କହିଲେ।
ହୁଁ। ହୁଁ। ହୁଁ।
ମୁଁ ତାଙ୍କୁ QR code ଦେଖେଇଦେଲି, ସେମାନେ ଫଟୋ ଉଠେଇଲେ, ହ୍ୱାଟ୍ସଆପ ରେ କାହାକୁ ଛାଡ଼ିଲେ, ତାଙ୍କ ମାଲିକ କହିଲେ, ମାଲିକ ପାଖକୁ ବୋଧେ ଛାଡ଼ିଲେ କି କାହାକୁ କଣ ଛାଡ଼ିଲେ।
ହୁଁ। ହୁଁ।
ଆଉ ସେମାନେ କଣ କଲେ, ଦୋକାନରୁ ସଉଦା ମୋଠୁ କିଣିଲେ, ଟଙ୍କା 5000 ସାମାନ ସଉଦା ପତ୍ର କିଣିଲେ।
ହୁଁ।
ଆଉ ସେମାନେ ମତେ ଡାଇରେକ୍ଟ QR code 40,000 ଟଙ୍କା ପଠେଇଲେ। କଣ କଲି, ତାଙ୍କୁ ମୋ ସଉଦା ପତ୍ର ଯାହା ନେଲେ 5000 ଟଙ୍କା କାଟିଦେଲି, ଆଉ 35,000 ଟଙ୍କା କ୍ୟାସ୍ ହାତରେ ତାଙ୍କୁ ଦେଇ ଦେଇଥିଲି।
ଆଚ୍ଛା।
ଆଉ କଣ ହେଇଛି କି 2 ଦିନ ପରେ ମୁଁ ଦେଖିଲି ମୋ ବ୍ୟାଙ୍କ ଆକାଉଣ୍ଟଟା ଫ୍ରିଜ ହେଇଯାଇଛି।
ଆଚ୍ଛା।
ମାନେ ମୁଁ ତାପରେ ବ୍ୟାଙ୍କକୁ ଯାଇକି ପଚାରିଲି କଣ ପାଇଁ ଏମିତି ବ୍ଲକ୍ ହେଇଛି। ତାପରେ ବ୍ୟାଙ୍କରୁ କହିଲେ ଆପଣ ସାଇବର ଥାନାରୁ କମ୍ପ୍ଲେନ ହେଇଛି ଯେ ଏଇଟା ଫ୍ରିଜ ଆକାଉଣ୍ଟଟା ବନ୍ଦ କରିଦିଆହେଇଛି, ଆଉ ଆପଣ NOC ଆଣନ୍ତୁ, ଆପଣ ଆକାଉଣ୍ଟ ଅନଫ୍ରିଜ କରାଯିବ କହିଲେ।
ଆଚ୍ଛା।
ଆଉ ଭାଇ, ମୁଁ ବହୁତ ହଇରାଣ ଅଛି, ଟିକେ କଣ ହେଲ୍ପ କରନ୍ତୁ, କଣ କେମିତି କଣ।
ତ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଏ ଅଡ଼ିଓଟି କିଭଳି ଭାବରେ କହୁଥିଲେ ଭାଇ କି ତାଙ୍କ ସହିତ କେମିତି ଜଣେ ଆସିଲା ବ୍ୟକ୍ତି, ଅଜଣା ବ୍ୟକ୍ତି ଆସିଲା, ତାଙ୍କୁ କହିଲା କି ତାର XYZ ଯାହା ବି କିଛି ଗୋଟେ କାହାଣୀ ସେ ଷ୍ଟୋରି ବନାଇକି କହିଲା କି ଭାଇ ମୋର ଏମିତି ଅସୁବିଧା ହେଇଛି ଆଉ ମୋତେ ଏତିକି ଟଙ୍କା ଦରକାର ଅଛି, ଆଉ ଯେହେତୁ ମୋର ଏଇସବୁ ଅସୁବିଧା ହେଇଛି ଆଉ ମୁଁ ଆପଣଙ୍କୁ ଆପଣଙ୍କର ତାଙ୍କ ଦୋକାନରୁ କିଛି ସାମାନ ବି ନେଲେ। ତା ବାଦ କହିଲେ XYZ ଯାହା ବି କିଛି ଗୋଟେ ସେ ପ୍ଲାନ୍ ବନାଇକି କହିଲେ। ଆଉ ଏମାନେ ହେଉଛନ୍ତି ଲୁଟେରା। ଆପଣ ଯଦି ଜାଣିପାରିବେନି, କାରଣ ଅଲରେଡ଼ି ଆମ ରାଜ୍ୟରେ ଏଗୁଡ଼ିକ ବହୁ ପ୍ରକାରର ପ୍ରଚଳନ ବର୍ତ୍ତମାନ ବହୁ ମାତ୍ରା ହେବା ଲାଗିଲାଣି, କିନ୍ତୁ କାହିଁକି ସାଇବର ସିକ୍ୟୁରିଟି ଭାଇମାନେ ଏମାନଙ୍କୁ ଧରୁନାହାନ୍ତି, ସାଧାରଣ ଜନତାକୁ ହଇରାଣ କରୁଛନ୍ତି, ଏଇଟା ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ଆଉ ଆପଣ ଯଦି ଏ ଉପରେ ହଇରାଣ ଆଉ ହନ୍ତସନ୍ତ ହେଉଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି କିଛି ସମସ୍ୟାର ସମାଧାନ ପାଉନାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ କରିବା ଅନୁରୋଧ। ଏଠୁ ତ ଭାଇ ଆପଣ ଶୁଣିଲେ କି ଯେମିତିକି କହିଲେ କି ଭାଇ ଆଉ ମୋର କିଛି ଅସୁବିଧା ଅଛି, ସେ ତାଙ୍କର ଯାହା ବି କିଛି କହିଲେ। ଆଉ ଇଏ କ'ଣ କଲେ ନା, ଆଙ୍କର ଯେଉଁ ଭାଇ କହିଲେ କି ଆଚ୍ଛା ଠିକ୍ ଅଛି, ତମେ ମୋଠୁ ତ ଏତେ ଜିନିଷ ନେଲଣି, ଗୋଟେ ସମ୍ପର୍କ ହେଇଯାଇଛି। ଏଇଟା ହିଁ ସବୁଠୁ ବଡ଼ ଗୋଟେ ଭୁଲ, କାହାକୁ ସଡନଲି ଆଉ ତତ୍କ୍ଷଣାତ୍ ବିଶ୍ୱାସ କରିଯାଆନ୍ତୁ ନାହିଁ।
ଭାଇ ଦେଇଦେଲେ, ସ୍କାନର ଦେଇଦେଲେ। ତ ସିଏ ସେଠୁ କ'ଣ କଲେ ନା, ତାଙ୍କର ଆଉ ଜଣେ ଯିଏ ବସିଛନ୍ତି, ଯିଏ ତାର ସିଷ୍ଟମ ଧରିକି, ସିଏ ହ୍ୱାଟ୍ସଆପ୍ ନମ୍ବର ସ୍କାମ୍ ହଉ, ଲିଙ୍କ ସ୍କାମ୍ ହଉ, ୟା କିଛି ବି ଗୋଟେ we ତାକୁ ୟୁଜ୍ କରୁଛନ୍ତି, ଯାହାକି ମୁଁ ଆପଣଙ୍କୁ ଆଗାମୀ ଦିନରେ ନିହାତି ଆ ଉପରେ ରିସର୍ଚ୍ଚ କରିକି ଭିଡ଼ିଓ ନେଇକି ଆସିବି କେମିତି କରୁଛନ୍ତି ଏ ସ୍କାମର ମାନେ। କିଛି ସ୍କାମର ମୋ ହାତରେ ପଡ଼ିଛନ୍ତି, କିନ୍ତୁ ସେମାନଙ୍କୁ ମୁଁ ବର୍ତ୍ତମାନ ବି ତର୍ଜମା କରୁଛି କି ଏ କେମିତି କରୁଛନ୍ତି। ତ ଛାଡ଼ନ୍ତୁ, ୟାଙ୍କର ମାଧ୍ୟମ କ'ଣ ରହୁଛି? ଆପଣଙ୍କ ପାଖକୁ ଆସିବେ, ଯେକୌଣସି ପ୍ରକାରର ଗୋଟେ ମିଥ୍ୟାର ଗୋଟେ କାହାଣୀ ଷ୍ଟୋରି ଆପଣଙ୍କୁ ଶୁଣେଇ ଦେଇକି, ଏମିତି ମୋ ମା ମେଡ଼ିକାଲରେ ପଡ଼ିଛି, ବାପା ମେଡ଼ିକାଲରେ ପଡ଼ିଛି, ସାଙ୍ଗ ମେଡ଼ିକାଲରେ ପଡ଼ିଛି। ତ ସେଠୁ କ'ଣ କରିବେ ନା, ଆପଣଙ୍କୁ ଗୋଟେ କହିଦେବେ, ଆଜ୍ଞା କେଉଁଠିକି ପଠେଇବି କୁହନ୍ତୁ। ଆପଣ କ'ଣ କରିବେ, ଆପଣଙ୍କର ସ୍କାନର ଦେଇଦେବେ। ଯେହେତୁ ଆମାଉଣ୍ଟ 15, 20, 25 ହଜାର ଥିବ, ଆଉ ଆପଣ କହିବେ କି ଆଉ ମୋତେ ତ ହଜାରରେ 10 ଟଙ୍କା ମିଳୁଛି, 15 ଟଙ୍କା ମିଳୁଛି, 5 ଟଙ୍କା ମିଳୁଛି, ଆଉ ଦେଇ ଦେଇକି ଆଉ ଛାଡ଼ିଦେବି ଆଉ। କିନ୍ତୁ ଏଇଟା ହିଁ ହେଉଛି ଆପଣଙ୍କର ସବୁଠୁ ବଡ଼ ଭୁଲ। ଏଇଟା କେବେ ବି କରିବେ ନାହିଁ। ଆଗ ଭେରିଫାଇ କରିବେ ସେ ଲୋକକୁ, ଆକ୍ଚୁଆଲି ସେ ଲୋକକୁ ଆପଣ ଜାଣିଛନ୍ତି, ସିଏ ଆପଣଙ୍କ ଏରିଆରେ ଆଗରୁ କାର୍ଯ୍ୟରତ ଅଛି, ସେ କେଉଁଠି ରହୁଛି, ସେ ଡିଟେଲ୍ସକୁ ଯଦି ଜାଣିଛନ୍ତି ତା ସହିତ ଲେନଦେନ କରନ୍ତୁ, ଅଦରୱାଇଜ କୌଣସି ପ୍ରକାର ବି ଲେନଦେନ କରନ୍ତୁ ନାହିଁ। ତା ବାଦ କ'ଣ ହେଉଛି, ଯେମିତିକି ଏ ଭାଇ ତାଙ୍କୁ ପ୍ରଲୋଭନ ଦେଖାଇଲେ, ଦୁଃଖ ଷ୍ଟୋରି କହିଲେ, ଏ ଭାଇ କହିଲେ ମୋ ଦୋକାନରୁ ନେଇଛନ୍ତି ପଇସା। ତ ଇଏ ଏଠୁ କ'ଣ କଲେ ନା, ତାଙ୍କ ସ୍କାନର ଦେଇଦେଲେ। ଆଉ ସେଠୁ ସିଏ ବସିକି ଯେକୌଣସି ଗୋଟେ ଅଜଣା ବ୍ୟକ୍ତି, ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ, ମୋ ପାଖକୁ ଯେକୌଣସି ପ୍ରକାର ଗୋଟେ ୱେରେ ଲିଙ୍କ ୟା ଯେକୌଣସି ପ୍ରକାର ବି ଗୋଟେ ହ୍ୟାକ୍ର ଗୋଟେ କୋଡ଼୍ ୟା ଯାହା ବି କିଛି ଛାଡ଼ିଦେଲେ, ଡାଇରେକ୍ଟ ଲେୟର ୱାନ୍ରେ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସେ ପଇସାଟି ଆସିଗଲା। ହାଲାକି ସେ ଆମାଉଣ୍ଟ ଯାହା ବି ହେଇଥାଉ ନା କାହିଁକି, ଏମାନେ ଅଲରେଡ଼ି ଆଗରୁ ଟାର୍ଗେଟ୍ ସେଟ୍ କରନ୍ତି ଆଉ ଆଗରୁ ପ୍ରି ପ୍ଲାନ୍ କରିକି ଏଗୁଡ଼ିକ କରନ୍ତି। କେଉଁ ଲୋକକୁ ଟାର୍ଗେଟ୍ କଲେ ସିଏ ଭୋଲା ଅଛି, ମୂର୍ଖ ଅଛି, ଜାଣିପାରିବନି, ଆଉ ତା ଆକାଉଣ୍ଟକୁ ପଠାଇ ଦିଅନ୍ତି। ତ ସେଠୁ ସେ ଯେ ବ୍ୟକ୍ତି ଅଛି ସିଏ ଜାଣିନଥିବ ସିଏ କାହାକୁ ଆଉ କାହାକୁ ପେମେଣ୍ଟ ଦେଉଥିବ। ଇଏ ସେଇ ଟାଇମ୍ରେ ସେମ୍ ବଲ୍କରେ ଗୋଟେ ଲିଙ୍କ ସେଣ୍ଡ କରିଦେବେ, ସେଥିରେ କ'ଣ ହେବ ନା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଉ ଏଠୁ କହିବେ ଦେଖନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଗଲା। ଯେହେତୁ ଆପଣ ବିଶ୍ୱାସ କରିଗଲେ, ଆପଣ ଯାଇକି ATMରୁ ଉଠେଇକି ଦିଅନ୍ତୁ, କି ଆପଣଙ୍କ ପାଖରେ ଯଦି କ୍ୟାସ୍ ଅଛି ଆପଣ ଦେଇଦେଲେ। କିନ୍ତୁ ଏଠି ଆପଣ ପ୍ରୋବ୍ଲେମ୍ ହେଇଗଲା, ଚୋର ତ ଆପଣଙ୍କ ସହିତ ଫ୍ରଡ୍ କରିଦେଇକି ଚାଲିଗଲା କ୍ୟାସ୍ ନେଇକି। କାରଣ ଏସବୁ କ୍ୟାସ୍ ଅନଲାଇନ୍ରେ ହିଁ, ଆଉ ଏଇ ଯେଉଁ ଅନଲାଇନ୍ରୁ କ୍ୟାସ୍ର ପରିବର୍ତ୍ତନ ହିଁ କରାଯାଏ ଏଇ କେସ୍। ଆଉ ଚୋର ଆଉ ଯିଏ ଲୁଟେରା ସ୍କାମର ଅଛନ୍ତି ସେମାନେ ଟାର୍ଗେଟ ଲୋକଙ୍କୁ କରିଦେବେ। ତା ବାଦ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ଥାଉ ୟା ଆପଣ ATMରୁ ଉଠେଇକି ଦିଅନ୍ତୁ, ସେ ଯେଉଁ ବ୍ୟକ୍ତି କିଛି ନ ଜାଣି ମଧ୍ୟ ଡାଇରେକ୍ଟ ଆପଣଙ୍କୁ ପେମେଣ୍ଟ ଦେଇଦେଇଥିଲା, କୌଣସି ପ୍ରକାର ଲିଙ୍କରେ କ୍ଲିକ୍ କରିକି, ବଲ୍କରେ କ୍ଲିକ୍ କରିକି ୟା କୌଣସି ବି ପ୍ରକାରର ୱେର ଫ୍ରଡ୍ର ସେ ଶିକାର ସାଙ୍ଗେ ସାଙ୍ଗେ ହେଇଛି। ଯେତେବେଳେ ସେ କେସ୍ କରିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର UTR ନମ୍ବରର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସଟି ଶୋ ହେଇଯିବ ନିହାତି ଭାବରେ, ସେଇଟା କେବେ ଲୁଚି ପାରିବନି। ତାପରେ ଆପଣ ସେଠୁ କ'ଣ ହେବେ ନା କେସ୍ରେ ଫସିଯିବେ, ପ୍ଲସ୍ ଆପଣ ଥାନା ଚକର କାଟିବା ଷ୍ଟାର୍ଟ ଆପଣଙ୍କର ହେଇଯିବ ଏଠି। କାରଣ କେସ୍ ବହୁତ ଅଲଗା ଜାଗାରେ ହୁଏ, ତ ଏଗୁଡ଼ିକ ବହୁତ ପ୍ରକାର ଲୁଟେରା ଅଛନ୍ତି ଆଜ୍ଞା, ସେଥିପ୍ରତି ପୁରା ସତର୍କ ରୁହନ୍ତୁ। ଯଦି କିଏ ଆପଣଙ୍କୁ ଅନଲାଇନରେ କୌଣସି ପ୍ରକାରର ବି କହୁଛି ମୋର ମେଡ଼ିକାଲ କେସ୍ ଅଛି, XYZ ଅଛି, ଜମା ବି ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି ତାହେଲେ ଗୋଟିଏ କାମ କରନ୍ତୁ, ତାର ଫଟୋ ଉଠାଇ ରଖନ୍ତୁ ୟା ତାର ଆଧାର କାର୍ଡ଼ ବି, ଆଧାର କାର୍ଡ଼ରେ ବି ଭାଇ ସ୍କାମ୍ ହେଉଛି, ଆଧାର କାର୍ଡ଼ ବି ରଖନ୍ତୁ ନାହିଁ, ତାର ଭିଜୁଆଲ ଫଟୋ ଉଠାନ୍ତୁ ଆଉ ପଇସାଟା 24ରୁ 48 ଘଣ୍ଟା ପରେ ଦିଅନ୍ତୁ। ଯଦି କିଏ ଏମିତି ଆସୁଛି ସ୍କାମର, ସିଏ ଯଦି ପଇସା ପଠେଇ ଦେଉଛି, ତୁରନ୍ତ ପଇସା ଆସିଲା 1930କୁ କଲ୍ କରନ୍ତୁ, ତାଙ୍କୁ ମାନେ ଟୋଟାଲ ଡିଟେଲ୍ସ ଜଣାନ୍ତୁ କି ଆଜ୍ଞା ଏଇ UTR number ଉପରେ ଆପଣଙ୍କ ପାଖକୁ ଯେଉଁ ପେମେଣ୍ଟ ରିସିଭ୍ ହେଇଛି ସାର୍ ଦେଖନ୍ତୁ, ଏ ପେମେଣ୍ଟଟା ସାର୍ ଆମ ପାଖକୁ ଜଣେ ଅଜଣା ବ୍ୟକ୍ତି ଆସିଲା, ମୁଁ ଜାଣିଛି 100% ଯିଏ ସ୍କାମର ଥିବ, ଆପଣ ଯେତେବେଳେ ସାଇବର ସିକ୍ୟୁରିଟି ସାଇବର ପୋଲିସ ନାଁ ଧରିବେ, ସିଏ ଆପଣଙ୍କ ପାଖରୁ କେମିତି 9 2 11 ହେବ ବୋଲି ଭାବିବ। ତ ସେଥିପାଇଁ କି ଆମର ସେସବୁ ଜିନିଷ କରିବାର ନାହିଁ। ସାମାନ୍ୟ 10-5 ଟଙ୍କା ପାଇଁକି ଏବେ ନୂଆ ନୂଆ ଭାଇମାନେ ଅନଲାଇନରେ ପାଦ ଥୋଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି କିଏ ଆସୁଛି ତାଙ୍କୁ ଗୋଟେ ପ୍ରଲୋଭନ ଦେଖାଉଛି, ହଁ ଭାଇ 15,000 ନେବି, 10,000 ନେବି, ଆଉ ଯେଉଁଠି ବି ଅନଲାଇନରେ ଫ୍ରଡ଼୍ କରିଦେଇ ଆଣିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟିକୁ ପକାଇ ଦେଉଛନ୍ତି। ପ୍ଲସ୍ ସେ କେସ୍ ଗୁଡ଼ିକ ଆମ ରାଜ୍ୟରେ ହିଁ ରହୁନି, ଆମ ରାଜ୍ୟ ବାହାରେ ରହୁଛି, ଯାହାଫଳରେ କି ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜିରୋ ଅଛି ତ ଠିକ୍ ଅଛି, ଛାଡ଼ି ଦିଅନ୍ତୁ, ଆଉ ଯଦି କିଛି ଆପଣଙ୍କର ପୁଞ୍ଜି ସେଥିରେ ରହିଯାଇଛି ତାହେଲେ ଏବେ ଆପଣ ଦୌଡ଼ି ଦୌଡ଼ିକି ନୟାନ୍ତ ହେଇଯିବେ। ବହୁତ ଅଫିସରକୁ ଆପଣ ହାତ ନୁହାରି ଗୁହାରି ଗୋଡ଼ ଧରିବେ, କିଛି ବି ସମାଧାନ ଆର ବାହାରିବ ନାହିଁ। ତ ସେଥିପାଇଁ ମୋର ଜନସେବା କେନ୍ଦ୍ରର ଯେତିକି ବି ଭାଇମାନେ ଅଛନ୍ତି, ଅନଲାଇନରେ ଯେଉଁମାନେ ବି ପଇସା ଲେନଦେନ କରି କିଛି ରୋଜଗାର କରୁଛନ୍ତି, ମାନେ ଯେମିତିକି ଦୋକାନ କରିକି, ତାହେଲେ ଭାଇ ସତର୍କ ହେଇଯାଆନ୍ତୁ। ଇଏ ଗୋଟେ ଓଡ଼ିଶା ଅଭିଜିତ ଗୋଟେ ସାନ ଭାଇ ଭାବନ୍ତୁ, ବଡ଼ ଭାଇ ଭାବନ୍ତୁ, ପୁଅ ବି ଭାବନ୍ତୁ, ମୁଁ କିଛି ବି ସେଥିରେ କିଛି ମନ ଊଣା କରିବିନି, କିନ୍ତୁ କାହାକୁ ବି ପଇସା ଲେନଦେନ ପୂର୍ବରୁ ଥରେ ତାର ବ୍ୟକ୍ତିଗତ ଡିଟେଲ୍ସକୁ ଯାଞ୍ଚ କରନ୍ତୁ। ଆଇଦର ଯଦି CCTV camera footage details ଲଗେଇଛନ୍ତି ତାହେଲେ ତା ଭିତରେ ତାର ସବୁ ଡିଟେଲ୍ସକୁ ରଖନ୍ତୁ। ଏଗୁଡ଼ିକ ବି କରିବା ଦରକାର ନାହିଁ, ଟୋଟାଲ ହିଁ ଦିଅନ୍ତୁ ନାହିଁ। ଯଦି କିଏ ଆସୁଛି ଆଧାର AEPS ଦ୍ୱାରା ଯଦି ନେଉଛି ଫିଙ୍ଗରପ୍ରିଣ୍ଟ ଦେଇକି ସେତିକି କରନ୍ତୁ, ଆଉ ଯଦି ନେଉଛନ୍ତି ଆପଣଙ୍କର ମର୍ଚାଣ୍ଟ ଆକାଉଣ୍ଟରେ ନେଇକି କାମ କରନ୍ତୁ। କାରଣ ମର୍ଚାଣ୍ଟ ଆକାଉଣ୍ଟରେ କ'ଣ ହେଉଛି ନା 24 ଘଣ୍ଟା ପରେ ସେଟଲମେଣ୍ଟ ହୁଏ। ଯେତେବେଳେ ଧରନ୍ତୁ ଆପଣଙ୍କ ମର୍ଚାଣ୍ଟ ଆକାଉଣ୍ଟକୁ କିଏ ଗୋଟେ ଟଙ୍କାଟେ ପଠେଇଲା, ତାହେଲେ ସିଏ ଡାଇରେକ୍ଟ ଯିବ କୋଉଠିକି? ଯେକୌଣସି ପେଟିଏମ୍ ହଉ, ଫୋନ୍ପେ ହଉ, ତାଙ୍କର କମ୍ପାନୀ ୱାଲେଟକୁ ଯିବ। ଯଦି ବି କିଏ ସେ ଆମାଉଣ୍ଟ ଉପରେ କେସ୍ କରିଥିବ, ତାହେଲେ ସେଇଟା ଫୋନ୍ପେ ବାଲା ହିଁ ତାଙ୍କର ରେସ୍ପନ୍ସିବଲ୍ ରହିବେ। ଆପଣଙ୍କର 24 ଘଣ୍ଟା ଭିତରେ ଯେତିକି ଟ୍ରାଞ୍ଜାକ୍ସନ୍ ହେଇଥିବ, ସେଇଟା ଆପଣଙ୍କୁ ସେଟଲମେଣ୍ଟ ହେଲା ପରେ ଆପଣଙ୍କ ବ୍ୟାଙ୍କ ଖାତାରେ ରିଫ୍ଲେକ୍ଟ ଆଉ ଶୋ କରିଦିଆଯିବ। ତ ମୋଟାମୋଟି ଭାବରେ ଯେତିକି ମୋର ଜନସେବା କେନ୍ଦ୍ର ଭାଇମାନେ ଅଛନ୍ତି, ଯେଉଁମାନେ ବି ଛୋଟ ମୋଟ ଅନଲାଇନର କାର୍ଯ୍ୟ କରୁଛନ୍ତି, ପ୍ଲିଜ୍ ଭାଇ, ଆଜିଠୁ କାହାଠୁ ଅନଲାଇନରେ ନିଅନ୍ତୁ ନାହିଁ। ଯିଏ ବି ଗୋଟେ ଅଜଣା ଲୋକ ଆସିକି ଯେତେ ପ୍ରକାରର ବି ନେହୁରା ଗୁହାରି ଯାହା ବି ହଉ, ତାର ସବିଶେଷ ଡିଟେଲ୍ସ ରଖନ୍ତୁ, ଆଧାର କାର୍ଡ଼ ଭିଡ଼ିଓ ବନାନ୍ତୁ। ନହେଲେ କୁହନ୍ତୁ ଯେ ତୋର ମେଡ଼ିକାଲ କେସ୍ ଅଛି, ପଇସା ଆଗ ପଠା, କିନ୍ତୁ ଆପଣଙ୍କର ମର୍ଚାଣ୍ଟ ଆକାଉଣ୍ଟକୁ ପଠାଇବେ, ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେବେ ନାହିଁ। କାରଣ ଆପଣ କହିବେ କି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେଇଯିବେ ନା, ଯେତେବେଳେ କେସ୍ଟି ଥରେ ରୁଜୁ ହେଇଯିବ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ପଇସା ତ ଆପଣ ବ୍ୟାଙ୍କ ଆକାଉଣ୍ଟରେ ରହିଯିବ, ଡେବିଟ୍ ଫ୍ରିଜ୍ ଆପଣଙ୍କର ଡାଇରେକ୍ଟ କରିଦେବେ ନା ଆପଣ ସେ ପଇସାକୁ ଉଠେଇ ପାରିବେ ନା କିଛି କରିପାରିବେ। ସାମ୍ନା ଲୋକକୁ ଯାଇକି ଆପଣ ଅନ୍ୟତ୍ର ପଇସା ଦେଲା ପରେ ଯାଇକି ସେ କେସ୍ଟି ହଟିବ। ତ ସେଥିପାଇଁକି ଆମର କାଦୁଅରେ ପଶିବାର ନାହିଁ, ଗୋଡ଼କୁ ଧୋଇବାର ନାହିଁ। ମୋଟାମୋଟି ମୁଁ ଯାହା ବି ପ୍ରଥମରୁ କହି ଆସୁଥିଲି, ତାର ମୂଳ ଲକ୍ଷ୍ୟ ଥିଲା କି ଅନଲାଇନରେ କାହାକୁ ବି ଅଜଣା ବ୍ୟକ୍ତିଙ୍କଠୁ କୌଣସି ଟଙ୍କାଟେ ନିଅନ୍ତୁ ନାହିଁ। ଆଉ ଯଦି କିଏ ଆପଣଙ୍କୁ ଦେଉଛି, ତାହେଲେ ଡାଇରେକ୍ଟ 1930 କମ୍ପ୍ଲେନ୍ କରନ୍ତୁ ଆଉ ତୁରନ୍ତ ତାର ସମାଧାନ କରିବା ପାଇଁକି ଗୋଟେ ଏଫଆଇଆର ମଧ୍ୟ ନିଜର ନିକଟସ୍ଥ ଥାନାରେ ଦର୍ଜ କରିଦିଅନ୍ତୁ। ଭିଡ଼ିଓଟି କିଭଳି ଥିଲା ନିହାତି ଭାବରେ ମତାମତ ଦେବେ। ପ୍ଲିଜ୍ ଲାଇକ୍ କରନ୍ତୁ ୟା ନ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ମୁଁ ଦେଖା ହେଉଛି ଆପଣଙ୍କୁ ଆଉ କିଛି ସାଇବର ଫ୍ରଡର ନୂଆ ଘଟଣାର ସହିତ ଆପଣଙ୍କ ସାମ୍ନାରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।